ଏସ୍କେ ଏକାଡେମୀ ପରିସରରେ 29ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ ମେଳା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ଜିଲ୍ଲାର 8ଟି ବ୍ଲକର ସମସ୍ତ ବିଦ୍ୟାଳୟର ରେଡ୍କ୍ରସ ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀ ପରିସରରେ 29ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ ମେଳା ଓ ପ୍ରଶିକ୍ଷଣ ଶିବିର 2024-25ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ମିହିର କୁମାର ପାଲ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟର ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜ୍ୟ ଶ୍ରୀ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗତସିଂହପୁର ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ପାତ୍ର, ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଓ ଜୁନିୟର ରେଡ୍କ୍ରସ ପରାମର୍ଶଦାତା ଭାବେ ଶ୍ରୀଯୁକ୍ତ ଚନ୍ଦନ ବେହେରା ଓ ଶ୍ରୀମତୀ ମନୀଷା ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ପ୍ରଥମେ ବିଦ୍ୟାଳୟରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ପ୍ରଦାନ କରିବା ପରେ ଜୁନିୟର ରେଡ୍କ୍ରସ ମେଳା ଓ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିଥିଲେ। ଏହାପରେ ସଭା କାର୍ଯ୍ୟ ରେଡ୍କ୍ରସ ସଂଗଠନର ଦିଲ୍ଲୀପ କୁମାର ଦାସ ପରିଚାଳନା କରିଥିବା ବେଳେ ସମ୍ମାନୀୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯିବା ପରେ ସମସ୍ତ ଅତିଥି ଓ ବକ୍ତା ଏବଂ ମୁଖ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରେ ଜିଲ୍ଲା ଜୁନିୟର ରେଡ୍କ୍ରସ ଅଧିକାରୀ ସଭାଭଙ୍ଗ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଟା କହିବେ।
ମୋ ନାଁ ତ୍ରିଲୋଚନ ସାହୁ। ମୁଁ ଜିଲ୍ଲା ଜୁନିୟର ରେଡ଼କ୍ରସ୍ ଅଧିକାରୀ। ଆଜି ଆମର ଏଇ ଶ୍ରୀକୃଷ୍ଣ ଏକାଡେମୀ ପ୍ରାଙ୍ଗଣରେ ପାଳନ ହେଉଛି 29ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ଼କ୍ରସ୍ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର। ଏହି ଶିବିର 2 ଦିନ ଧରି ଏଠି ଚାଲିବ। ଏହି ପ୍ରଥମ ଦିନରେ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି। ଦ୍ୱିତୀୟ ଦିନରେ ମଧ୍ୟ କମ୍ପିଟିସନ୍ ଅଛି। ଦ୍ୱିତୀୟ ଦିନ ଆମର ଫାୟାର ଫାଇଟିଂ ଅଛି ଏବଂ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଶିକ୍ଷଣ ପିଲାମାନଙ୍କୁ ଆମର ଦିଆଯିବ। ଏଥିରେ ଆମର 214 ଜଣ ବା 214ଟି ହାଇସ୍କୁଲରୁ ଆମର କାଉନସିଲରମାନେ ଆସିଛନ୍ତି ଏବଂ ପ୍ରତି ସ୍କୁଲରୁ ବାଳକ ବାଳିକାମାନେ ବା ଛାତ୍ରଛାତ୍ରୀମାନେ ଆସି ଏଠି ଏହି ଶିକ୍ଷା ପ୍ରଶିକ୍ଷଣରେ ଯୋଗ ଦେଇଛନ୍ତି। ଏମାନଙ୍କର ସଂଖ୍ୟା 414ରୁ ଉର୍ଦ୍ଧ୍ୱ ହେବ ବା 414। ଏହି ପିଲାମାନେ ଆଜି ଏଠି ରାତ୍ରି ଯାପନ କରିବେ। ତା ପରଦିନ ସକାଳୁ ଆମର ଯୋଗ କ୍ଲାସ୍ ଅଛି, ରାଲି ଅଛି, ରୋଡ଼ ସେଫ୍ଟି ରାଲି ଏବଂ ତାପରେ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍, ରଙ୍ଗୋଲି ଯଥା ଏକ୍ସଟେମ୍ପର ସ୍ପିଚ୍, ତାପରେ ପିଲାମାନଙ୍କର ଫାୟାର ଫାଇଟିଂ ଏବଂ କ୍ଲୋଜିଂ ସେରେମନି ଆସନ୍ତାକାଲି 3ଟା ବେଳକୁ ହେବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ସମ୍ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆଜିର ଏହି ଉଦଯାପନୀ ଉତ୍ସବରେ, ଏ ଉଦ୍ଘାଟନ ଉତ୍ସବରେ ଆମର ସମ୍ମାନନୀୟ ବିଧାୟକ ଅମରେନ୍ଦ୍ର ଦାସ ଏବଂ ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ଅର୍ଚ୍ଚନା ସିଂ ଏବଂ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏହି ଆମର ଉଦ୍ଘାଟନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗତ, ଜୟ ରେଡ଼କ୍ରସ୍।
29ତମ ଜୁନିୟର ରେଡକ୍ରସ ସଂଗଠନ ତରଫରୁ ଶିକ୍ଷା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଆଜି ଏଠାରେ ବହୁ ସଂଖ୍ୟକ ପିଲା, 210ଟା ସ୍କୁଲରୁ 400 ପିଲା ଆଜି ଏଠାରେ ଜଏନ୍ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଆମର ଛୋଟ ଛୋଟ ଛୁଆମାନେ ଯେତେବେଳେ ଖେଳିବା ବୁଲିବା ସମୟ, ସେମାନେ ନିଜକୁ ସେବା ମନୋବୃତ୍ତି ନେଇ ଆଜି ଏ ସଂସ୍ଥା ସହିତ ଯୋଡ଼ି ହେଇଛନ୍ତି। ତାହା ଆଗାମୀ ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳ ହେବ ଏବଂ ଆମ ଦେଶ ବିକାଶ ସଫଳତା ଶୀର୍ଷକରେ ପହଞ୍ଚିବ ଏଇ ଛୁଆମାନଙ୍କୁ ନେଇ। କାରଣ ଆଜିର ନାଗରିକ କାଲି ଭବିଷ୍ୟତର, ଆଜିର ପିଲା ଆଗାମୀ ଦିନ ନାଗରିକ। ଏମାନେ ହିଁ ଆମର ରାଜ୍ୟ ହେଉ, ଦେଶ ହେଉ, ସଫଳ ଶୀର୍ଷରେ ପହଞ୍ଚାଇବେ, ମୋର ବିଶ୍ୱାସ। ଆଜି ଯେଉଁ ପିଲାମାନଙ୍କୁ ଦେଖିକି ପିଲାମାନେ ଆନନ୍ଦ, ଉତ୍ସାହ, ଆଗ୍ରହ, ସେବା ମନୋବୃତ୍ତି ନିଜକୁ ନିବେଶିତ କରିଛନ୍ତି, ନିଶ୍ଚୟ ଭାବରେ ଏହାର ସୁଫଳ ମିଳିବ ଆମ ରାଜ୍ୟ ଓ ଦେଶ।
30ତମ ଜାତୀୟ ଆପଣଙ୍କର ରେଡ଼କ୍ରସର ଶିକ୍ଷା ଶିବିର ଚାଲିଛି, 2 ଦିନ ଧରି ଚାଲିବ। ଆଜି ତାର ଉଦ୍ଘାଟନୀ ଦିବସ ଥିଲା। ଅତି ଆଗ୍ରହର ସହିତ ଆମର 440 ପିଲା 214ଟି ସ୍କୁଲରୁ ଆସିଛନ୍ତି। ଜଗତସିଂହପୁର ଜିଲ୍ଲାରୁ 220 ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ବହୁତ ଉତ୍ସାହ ଆଗ୍ରହ ଅଛି ପିଲାଙ୍କ ଭିତରେ। ମୋର ହେଉଛି ଆଶା ଅଛି, ଯେଉଁ ଆପଣଙ୍କର ରହିଲା ସ୍ୱାସ୍ଥ୍ୟ ସେବା ଏବଂ ଆପଣଙ୍କର ରହିଲା ଫ୍ରେଣ୍ଡସିପ୍, ଯେଉଁଟା କହୁଛନ୍ତି ସର୍ଭିସ୍, ହେଲ୍ଥ, ଫ୍ରେଣ୍ଡସିପ୍, ଏକୁ।